ନମସ୍କାର ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ପ୍ରସ୍ତୁତ କରିବା ଢାବା ଷ୍ଟାଇଲର ତଡ଼କା। ଢାବା ଷ୍ଟାଇଲର ତଡ଼କା ପ୍ରସ୍ତୁତି ପାଇଁ ମୁଁ ନେଇଯାଇଛି ଏହିସବୁ ସାମଗ୍ରୀ: 2ଟି ଟମାଟୋ, 2ଟି ପିଆଜ, 4ଟି କଞ୍ଚା ଲଙ୍କା, 1 କପ୍ ଡାଲିର ମିଶ୍ରଣ, କିଛି କସ୍ତୁରୀ ମେଥି, ଗରମ ମସଲା କିଛି, ଆଉ ଗୋଟେ ରସୁଣକୁ ଛଡ଼େଇ ନେଇଛି, 1 ଇଞ୍ଚର ଅଦା। ପ୍ରଥମେ ଡାଲିର ମିଶ୍ରଣଟିକୁ ଆମର 5ରୁ 6 ଘଣ୍ଟା ଭିଜେଇ ନେବା। ତାକୁ ଭଲ ଭାବରେ ଧୋଇକି ସଫା କରି ନେଇଛି। ଏଠି ଗୋଟେ ପ୍ରେସର କୁକରରେ ହାଫ୍ କଂସା ପାଣି ନେଇଯାଇଛି। ତା ଦେହରେ ଧୋଇ ଧାଇ ରଖିଥିବା ଡାଲିକୁ ପକାଇଦେବା। ତାପରେ ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଲଙ୍କାକୁ କ୍ରସ୍ କରି ପକାଇ ଦେଇଛି, ଆଉ ଗୋଟେ ଟମାଟୋକୁ ବି କାଟିକି ନେଇଯାଇଛି। ପିଆଜ ଫାଳେ ଚୁନ ଚୁନ କରି ନେଇଛି। ତା ଦେହରେ ମୁଁ ପକାଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ। ଏହିସବୁ ଜିନିଷ ପକାଇ ନେଲା ପରେ ତାପରେ ପ୍ରେସରକୁ ବନ୍ଦ କରିକିରି ଆମେ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ବସାଇଦେବା। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ମୋର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ, କାରଣ ମୋର ମେନ୍ ଇଣ୍ଟରେଷ୍ଟ ହେଉଛି ଘରେ ଥିବା ସାମଗ୍ରୀ ଆଉ ଅଳ୍ପ ତେଲ ମସଲାରେ କେମିତି ରେସିପି ପ୍ରିପେୟାର କରି ଆପଣମାନଙ୍କ ପାଖରେ ପହଞ୍ଚାଇବି। ତାପରେ ଯେଉଁ 4ଟା ସିଟି ଆସିଲା ପରେ ଆମେ ଏଇଭଳି ଦେଖିବା, ଡାଲି ଯେମିତି ଏଇଭଳି ସିଝିଥିବ, ମାନେ ଗୋଳି ବି ହେଇଯାଇନଥିବ ଆଉ ପୁରା ଦରଦରା ବି ନଥିବ। ଡାଲି ଗୋଟା ଗୋଟା ଥିବ ଆଉ ଭଲ ଭାବରେ ଯେମିତି ସିଝି ଯାଇଥିବ। ତାପରେ ମୁଁ ଏଠି ସବୁ ନେଇଥିବା ମସଲା ମସଲିକୁ ଏପଟେ ଫାଇନ୍ ଚପ୍ କରି ନେଇଯାଇଛି: ପିଆଜ, ରସୁଣ, ଅଦା, ଟମାଟୋ ଆଉ କଞ୍ଚା ଲଙ୍କା। ଏପଟେ କଡ଼େଇ ବସେଇ ନେଲି। 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ମୁଁ ଦେଇଛି। ଆପଣ ରିଫାଇନ୍ ତେଲ ଚାହିଁଲେ ବି ୟୁଜ୍ କରିପାରିବେ। ତା ଦେହରେ ଗୋଟେ ଶୁଖିଲା ଲଙ୍କା, 1 ଚାମଚ ଜିରାକୁ ଫୁଟେଇ ନେଲି। ତା ଦେହରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ତାପରେ କାଟିକି ରଖିଥିବା ରସୁଣକୁ ବି ପକାଇ ନେବା। ଏଇ ସମୟରେ ଆମେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇରେ ରଖିଲେ ଟିକେ ରସୁଣର କ୍ରଞ୍ଚିନେସ୍ ରହିବ। ତାପରେ କାଟିକି ରଖିଥିବା ପିଆଜ ଆଉ ଅଦାକୁ ପକାଇବା। ଅଦାକୁ ମୁଁ ଏଇଠି ଗ୍ରେଟ୍ କରି ନେଇଯାଇଛି। ଅଦାକୁ ପକାଇ ଟିକେ ସମୟ ଭାଜି ନେଲା ପରେ ତାପରେ ପିଆଜକୁ ପକାଇବା। ବେଶୀ ସମୟ ଭାଜିବନି, ଅଦା ଟିକେ ଲାଗିଯାଏ। ପିଆଜକୁ ପକାଇ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଆମେ ତା ଦେହରେ ଦେଇଦେବା କାଟିକି ରଖିଥିବା ଟମାଟୋକୁ। ପକାଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମକୁ ନେଇ ଆସିବା। ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରହିଲେ ଟମାଟୋ ଆଉ ପିଆଜ ଭଲ ଭାବରେ ମିକ୍ସ ହେଇଯିବ। ତା ଦେହରେ ପକାଇବା ପାଇଁ ମୁଁ ନେଇଯାଇଛି ଏଇସବୁ ମସଲା: ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଞ୍ଚ ଚିନି ନେଇଛି, କାରଣ 2ଟା ଟମାଟୋ ଆମେ ଏଥିରେ ଦେଇଛେ ତ କାଳେ ଟିକେ ଖଟା ଅଂଶ ଆସିବ, ସେଥିପାଇଁ ମୁଁ ଟିକେ ଚିନି ନେଇଛି। ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିଦେବେ। ଏଇ ପ୍ୟାକେଟ୍ ମସଲାଟା ସବୁ ତଡ଼କା ପ୍ୟାକେଟ୍ରେ ସାଧାରଣତଃ ଆମେ ପାଇଯିବା, ସେଇଥିରେ ମୁଁ ଅଧା ନେଇଯାଇଛି। ତଡ଼କା ମସଲା ପକାଇକିରି ତାକୁ ବି ଭଲ ଭାବରେ ଗୋଳେଇକିରି ମିକ୍ସ କରିନେବା। ତାପରେ ସେଇ ମିଶ୍ରଣରେ ଆମେ ଯେଉଁ ସିଝେଇକି ରଖିଥିବା ଆମର ତଡ଼କାର ଡାଲିକୁ ତାକୁ ଆଡ଼୍ କରିନେବା। ଡାଲି ଆଡ଼୍ କରିସାରିଲା ପରେ ସେଥିରେ ପକାଇଥିବା ତେଜପତ୍ର ଆଉ ଗୋଟା ମସଲା ସେଟା ସବୁ ଟିକେ ବାହାର କରିନେବା। ତାପରେ ଦେଖିବା ପାଣି ରିକ୍ୱାରମେଣ୍ଟ ଅନୁସାରେ ପାଣି। ଯଦି ଆପଣ ବହଳିଆ ରଖିବାକୁ ଚାହୁଁଥିବେ ଏଇଭଳିଆ ତାହେଲେ ରଖିବେ, ଆଉ ଯଦି ଆଉ ଟିକେ ପତଳା ରଖିବାକୁ ଚାହିଁବେ, ଅଳ୍ପ ଗରମ ପାଣି ଆପଣ ଆଡ଼୍ କରିବେ, ଫୁଟା ପାଣି ଆଡ଼୍ କରିବେ, କାରଣ ଆମର ଡାଲି ଫାଲି ସବୁ ସିଝିଗଲାଣି। ଫୁଟା ପାଣି ଆଡ଼୍ କରି ତାକୁ 2 ମିନିଟ୍ ଖଣ୍ଡେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ବସେଇ ନେବେ। ତାପରେ ମୁଁ ଏପଟେ ତଡ଼କା ପାଇଁ ଗୋଟେ କଡ଼େଇ ବସେଇ ନେଲି। ତା ଦେହରେ ଗୋଟେ ଚାମଚ, ଛୋଟ ଚାମଚ, ଗୋଟେ ଚାମଚ ଦେଶୀ ଘିଅ ଦେଇଛି। ତା ଦେହରେ ହାଫ୍ ଚାମଚ ଜିରା, 2ଟା ଗୋଲମରିଚ, ଟିକେ ବିଟ ଲୁଣ ଆଉ ମେଥି ପତ୍ର କିଛି ପକାଇ ଦେଇଛି। ରସୁଣ ଦୁଇ କୋଲା ରସୁଣ ତାକୁ ଚପ୍ କରି ନେଇଛି, ତାକୁ ବି ପକାଇ ଦେଇଛି। ଏଇ ଛୁଙ୍କଟା ଦେଲେ ପୁରା ମାନେ ଯେମିତି ଢାବା ଷ୍ଟାଇଲର ସ୍ମେଲଟା ଆମର ତଡ଼କାରେ ପଳାଇ ଆସିବ। ଆପଣ ଯଦି ଚାହିଁବେ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ସେଥିରେ କିଛି ମାନେ ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ମୁଁ ଆଡ଼୍ କରିନେଲି। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ସାଧା ତଡ଼କା। ଏଇଟା ଆପଣ ସାଧା ବାରରେ ଖାଇପାରିବେ, ଆଉ ରୁଟି, ପରଟା, ନାନ୍ ସବୁଥିରେ ଏଇଟା ଖାଇପାରିବେ। ଆଉ ପିଲାମାନେ ତ ତଡ଼କା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଘରେ ଆପଣ ସାଧା ବାରରେ ଏସବୁ ତଡ଼କା ପ୍ରସ୍ତୁତ କରନ୍ତୁ, ନିଜେ ବି ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ଆଉ ନିଜେ ପ୍ରସ୍ତୁତ କରି ମୋତେ ବି କମେଣ୍ଟସ୍ ମାଧ୍ୟମରେ ଜଣାଇବେ କି ତଡ଼କାଟା କେମିତି ହେଇଥିଲା। ମୋର ତ ବହୁତ ବଢ଼ିଆ ବନିଥିଲା। ଘର ପୁରା ମାନେ ଯେମିତି ହୋଟେଲ ଷ୍ଟାଇଲର ବାସ୍ନା ହେଉଥିଲା।
ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବି ଏଇଭଳି ତଡ଼କା ଘରେ ପ୍ରସ୍ତୁତ କରନ୍ତୁ। ଦେଖିବେ, ପିଲାମାନେ ବହୁତ ଖୁସିରେ ଖାଇବେ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହାକୁ ଭଲ ପାଇବେ। ଆଉ ସାଧା ବାରରେ ଆପଣ ଏହାକୁ ନିହାତି ପ୍ରସ୍ତୁତ କରନ୍ତୁ। ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆଉ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିନେବେ, କାରଣ ମୁଁ ଯାହା ବି ରେସିପି।